ଏଇଟା new year.
New year cake ମାମା, ତୋ ବଟକୁ କାଟିଲାଣି ଜଳେଇବା।
କାନ୍ଦିଲାଣି।
କାଟେ।
Hi friends, Jai Jagannath. Welcome to my channel. First of all, happy new year all. New ଇୟର୍ରେ ସମସ୍ତେ କିଏ କ'ଣ କରୁଛନ୍ତି? ମୋର ତ ଭିଡ଼ିଓ ଆସିବା ଟିକେ ଲେଟ୍ ହେଇଗଲା। ମୁଁ ନ୍ୟୁ ଇୟର୍ରେ ଟିକେ ବିଜି ରହିଯାଇଥିଲି, ତ ସେଥିଲାଗି ଆଜି ଭିଡ଼ିଓ ପକାଉଛି। ତ ଏଇଠି ଫାଷ୍ଟ ଆମମାନଙ୍କୁ ଦର୍ଶନ କରିନିଅନ୍ତୁ। ମୁଁ ଆଉ ମୋ ସେଜେଲ ଆମେ ବାହାରି ପଡ଼ିଲୁ ଗୋଟେ ଜାଗାକୁ ବୁଲିବା ଅଭିମୁଖେ। ସେଠି ପହଞ୍ଚି ସାରିଲା ପରେ ମୁଁ ଦେଖିବି କାହା ପାଖକୁ ଯାଉଛି, କୁଆଡ଼େ ଯାଉଛି, ନ୍ୟୁ ଇୟର୍ରେ ଆମେ ସବୁ କ'ଣ କ'ଣ କଲୁ, ମୁଁ ସେଇଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କ ନ୍ୟୁ ଇୟର୍ କେମିତି କ'ଣ କଟିଲା? ସବୁ ଭଲ ହିଁ ଯାଇଥିବ ଆଶା କରୁଛି। ଆଉ 2025ରେ କ'ଣ କ'ଣ ହେଇଥିଲା ଆପଣମାନଙ୍କ ସହିତ, ଯଦି କାହା ସହିତ ଖରାପ ହେଇଛି କି ଭଲ ହେଇଛି, ସେସବୁ ଜିନିଷ ଭୁଲି ଯାଆନ୍ତୁ। ଯେମିତି ଗୋଟେ ବର୍ଷ ଆମର ପଳେଇଲା, ସେମିତି ଆମର ସବୁ ଯାହା ବି ନେଗେଟିଭ୍ ହଉ, କିଛି ବି ଖରାପ ଯଦି ଆମ ସହିତ ହେଇଛି, ସେମିତି ଆମେ ତାକୁ ଭୁଲିଯିବା। ଭୁଲିକି ଏଗେନ୍ 2026 ଯେମିତି ଆମର ଗୋଟେ ନୂଆ ବର୍ଷ ଆସିଛି, ସେମିତି ଆମେ ଆମକୁ ନୂଆ ବର୍ଷଟାକୁ ଆମେ welcome ଯେମିତି କରୁଛନ୍ତି, ପୁରା ଖୁସି ହେଇକି ସେଲିବ୍ରେଟ୍ କରୁଛନ୍ତି, ତ ସେମିତି ଆଉ ଗୋଟେ ନୂଆ ଇୟର୍ ଆମମାନଙ୍କ ଲାଇଫ୍ରେ ଷ୍ଟାର୍ଟ ହେଲା ବୋଲି ଆମେ ସେମିତି ସେଲିବ୍ରେଟ୍ କରିବା। ମାନେ ଆମେ କେମିତି ଆମର କ'ଣ ଥିବ, କାହାର କ'ଣ ପ୍ଲାନ୍ ଥିବ, ମୋତେ ଗୋଟେ ଜିନିଷ ଆଚିଭ୍ କରିବାର ଅଛି। ବହୁତ ଲୋକଙ୍କର ବହୁତ କିଛି ଡ୍ରିମ୍ ଅଛି। କିଏ ପଢ଼ୁଥିବ, ତାକୁ ଏକ୍ଜାମ୍ରେ କ୍ୱାଲିଫାଏ କରିବାର ଅଛି, କିଏ ଗାଡ଼ି କିଣିବାକୁ ଚାହୁଁଥିବ, କିଏ ଘର କିଣିବାକୁ ଚାହୁଁଥିବ। ତ ସମସ୍ତଙ୍କର ଅଲଗା ଅଲଗା ଡ୍ରିମ୍ ସବୁ ଅଛି। ତ ନିଜ ନିଜ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ଏବେ ଷ୍ଟାର୍ଟ ହେଇଯାଅ। ନୂଆ ଲାଇଫ୍ ପୁରା ଷ୍ଟାର୍ଟ କରିକି, ପ୍ଲାନ୍ କରିକି, ସେଇ ହିସାବରେ କେମିତି ଆମେ ଆମ ସକ୍ସେସଟାକୁ ଆଚିଭ୍ କରିପାରିବା, ତ ସେଇ ହିସାବରେ ଏବେଠୁ ପ୍ଲାନ୍ କର। ତ ଏଗେନ୍ 2026କୁ welcome କରୁଛି ସମସ୍ତଙ୍କୁ। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ଲସ୍ ଖୁସି ବି ସମସ୍ତଙ୍କୁ ଦେଇ ଚାଲନ୍ତୁ। ଆଉ ମୋର ତ ନ୍ୟୁ ଇୟର୍ କିଛି ଏମିତି ଆପଣଙ୍କ ଭିଡ଼ିଓରେ ଦେଖେଇବି। ଆଉ 2025 ବି ମୋ ପାଇଁ ବହୁତ ହି ଭଲ ଥିଲା। ଆଉ 2025 ମୋର ପୁରା ଲାଇଫ୍ ଚେଞ୍ଜ କରେଇଦେଇଛି। ମାନେ ମୋ ଲାଇଫ୍ରେ ଏମିତି ମାନେ ଏମିତି ଜଣେ ପର୍ସନ୍ ମୋ ଲାଇଫ୍ରେ ଆସିଛନ୍ତି, ଯେଉଁଥିପାଇଁ କି ମୁଁ ଆଜି ୟୁଟ୍ୟୁବ୍ ବି କରିପାରୁଛି, ଭିଡ଼ିଓ ବି କରିପାରୁଛି। ଆପଣଙ୍କୁ ସବୁ ଦେଖେଇବି ଧୀରେ ଧୀରେ, ମୋ ସହିତ ରୁହନ୍ତୁ। ପୁରା ୟୁଟ୍ୟୁବ୍ରେ ମୁଁ ଆପଣଙ୍କୁ ଅପଡ଼େଟ୍ କରିବି କ'ଣ କ'ଣ ହେଇଛି, କ'ଣ ନାହିଁ, ପୁରା ମୋ ଲାଇଫ୍ ଜର୍ଣ୍ଣି ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ତ ଏଇଠି ଦେଖନ୍ତୁ, ଆମେମାନେ ଯିବା ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ। ତ ହାଇଦ୍ରାବାଦରେ ପୁରା ଫୁଲ୍ ଟୁ ଫୁଲ୍ ଟ୍ରାଫିକ୍ ଥିଲା, ଆପଣ ସବୁ ଭିଡ଼ିଓରେ ଦେଖିଥିବେ। ଆଉ ଟ୍ରାଫିକ୍ ସହିତ ଏମିତି ଆସୁ ଆସୁ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ ଆମର ଯେଉଁଠିକି ଆସିବାର ଥିଲା, ଆମ ଜାଗା ଉପରେ ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ସେଜେଲ ସେ ଫୁଲ୍ ଏକ୍ସାଇଟମେଣ୍ଟ ଅଛି, ମାନେ ଜଲ୍ଦି ଜଲ୍ଦି ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୁଁ ଓହ୍ଲେଇ ପଡ଼ିବି, ମୁଁ ପଳେଇବି ଭିତରକୁ, ଖାଲି ସେ ଏମିତି ହେଉଛି। ତ ତାପରେ ଆମେମାନେ ଆସିକି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ତାଙ୍କର ସେଇଠି ତ ପହଞ୍ଚିକି ବହୁତ କଷ୍ଟ, ପୁରା ପାହାଡ଼ ଟାଇପ୍ର ସିଡ଼ି ଚଢ଼ି ଚଢ଼ିକା ଚଢ଼ି ଚଢ଼ିକା ଗଲୁ। ଫୋର୍ଥ ଫ୍ଲୋର୍, ଲିଫ୍ଟ ନାହିଁ, କିଛି ନାହିଁ, ଚଢ଼ି ଚଢ଼ିକା ଗଲୁ। ଯାଇକି ତ ପୁରା ଥକି ଯାଇଥିଲୁ, କିନ୍ତୁ ମୁଁ ଏକ୍ସାଇଟମେଣ୍ଟ ଅଛି ଗୋଟେ ମାନେ ନୂଆ ପର୍ସନ୍ ସହ ଦେଖା କରିବି, ଯିଏକି ମୋର ବହୁତ ଫେଭରାଇଟ୍, ପୁରା ଛୋଟ ପିଲାଟା, ଆପଣମାନଙ୍କୁ ଦେଖା କରିବି। ଦେଖନ୍ତୁ ଏବେ ତାର କଥା ସବୁ କେମିତି ଗୁଲି ଗୁଲି କଥା ହେଉଛି, ଏବେ ଆପଣମାନେ ନିଜେ ଶୁଣି ନିଅନ୍ତୁ।
हाय हाय, क्या कर रहे हो? कैसे हो? हाँ, all good, all good, all good. Hi. And then
actually friends, ଆମେମାନେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ଆଉ କିଛି ବନେଇବାକୁ ଟାଇମ୍ ବି ନଥିଲା। ଅଲରେଡ଼ି 10, 10:30 ହେଇଯାଇଥିଲା। ତ ସେଥିଲାଗି ଭାବିଲୁ କ'ଣ ମଗେଇବୁ, ତ ବିରିୟାନୀ ମଗେଇଦେଲୁ ଖାଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମାଛ ଗୁଡ଼ା। ଏଇ ଯେଉଁ ମାଛ ଗୁଡ଼ା ନାହିଁ, ମୁଁ ଯେବେ ଲାଷ୍ଟ ଟାଇମ୍ ଯାଇଥିଲି ଗୋଟେ 5-6 ମନ୍ଥ ପୂର୍ବରୁ, ଟିକେ ଛୋଟ ଥିଲେ। ମୋତେ ମାନେ ବହୁତ ଫାଷ୍ଟ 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 ବଡ଼ ବି ହେଇଯାଉଛନ୍ତି। ସେମାନଙ୍କୁ ଦେଖି ବହୁତ ଖୁସି ଲାଗିଲା, ଏତେ ଦିନ ପରେ ଦେଖିଲି। ଏଇଠି ଦେଖନ୍ତୁ, ଆମ ଭାଇ କ'ଣ କରିଛନ୍ତି, ସମସ୍ତଙ୍କୁ ଫ୍ରାଏ ପିସ୍ ଚିକେନ୍, ତାପରେ ବିରିୟାନୀ ରାଇସ୍, ବିରିୟାନୀ ପିସ୍ ସମସ୍ତଙ୍କୁ କାଢ଼ି କାଢ଼ିକି ଦେଉଛନ୍ତି ପତ୍ରରେ। ତ ଆମର ବିରିୟାନୀ ପାର୍ଟି ଟିକେ ଛୋଟ ମୋଟ ପାର୍ଟି ଟିକେ ହେଇଗଲା। ତ ତା ଭିତରେ ଆମେ ଆଉ କିଛି ବି ଅର୍ଡ଼ର କରିଦେଇଥିଲୁ, ଆଇସ୍କ୍ରିମ୍ ବଗେରା, କେକ୍ ବଗେରା ସବୁ ଅର୍ଡ଼ର କରିଦେଇଥିଲୁ। ଆଉ ବାହାରକୁ ଆଉ ଯାଇପାରିଲୁନି, ଥଣ୍ଡା ବି ଲାଗୁଥିଲା। ତାପରେ ଆଜି କୁହୁଡ଼ି ବହୁତ ହିଁ ପକାଉଥିଲା, ମାନେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଥିଲା ସବୁ। ତ ଆମେ ଖାଇସାରି ସାରିକି ଏବେ ଷ୍ଟାର୍ଟ କରିଦେଲୁ ଆମର ପାଠ ପଢ଼ିବା। ଦେଖନ୍ତୁ ଆମ ଝିଅ କେମିତି ପାଠ ପଢ଼ୁଛି।
C D E F G H I J K L M N O P Q R S T U V W X Y Z. 1, 2, 3, 4, 5.
Rani.
Rani, Rani.
Yes, Papa.
Yes, Papa.
Eating sugar?
Eating sugar.
No, Papa.
No, Papa.
Telling lies?
Telling lies.
No, Papa.
No, Papa.
Open your mouth.
Open your mouth.
ଏଗୁଡ଼ା ସବୁ ଆପଣମାନଙ୍କର ମନେ ଅଛି କି ନାହିଁ? ଏଇ ଯେଉଁ ରାଇମ୍ସ ଗୁଡ଼ା ଆମେ ସ୍କୁଲ ଟାଇମ୍ରେ ପଢ଼ୁଥିଲେ, "Rani Rani yes papa, eating sugar no papa", ମନେ ଅଛି କି ନାହିଁ? ଭୁଲି ଯାଇଛନ୍ତି? ସବୁ ମନେ ରଖନ୍ତୁ, ରାଇମ୍ସ ଗୁଡ଼ା ପିଲାମାନଙ୍କୁ ପଢ଼େଇବାକୁ କାମରେ ବି ଲାଗିବ। ଏଇଠି ଦେଖନ୍ତୁ, ଆମର ରାଇମ୍ସ ପାଠପଢ଼ା ସହିତ କେକ୍ ବି ଆସିଗଲା ନ୍ୟୁ ଇୟର୍ ପାଇଁ। ତ କେକ୍ କଟିଂ ଆମମାନେ ଏଠି ଷ୍ଟାର୍ଟ କରିଦେଲୁ। ଦେଖନ୍ତୁ, ଆମ ଝିଅ ଭାବୁଛି ତାର ବର୍ଥଡେ ଆଜି, କିନ୍ତୁ ଆଜି ସେ ଜାଣିନି କି ନ୍ୟୁ ଇୟର୍ ବୋଲି। ଶୁଣିନିଅନ୍ତୁ ସେ କ'ଣ କ'ଣ କହୁଛି।
ଏଇଟା ବର୍ଥଡେ ନାହିଁ, ଏଇଟା ନ୍ୟୁ ଇୟର।
ନ୍ୟୁ ଇୟର କେକ୍ ଲୋ ମାମା, ତୋ ବର୍ଥଡେ କୁ କ୍ୟାଣ୍ଡେଲ ଆଣିକି ଜଳେଇବା।
କାନ୍ଦିଲାଣି।
କାଟେ।
Again, happy new year to all.
आपको और आपके परिवार को इस छोटे से कन्हा की तरफ से हैप्पी न्यू ईयर।
ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ସକାଳ। ନୂଆ ସକାଳ କ'ଣ ପାଇଁ କହିଲେ ଜାଣିପାରିଲେ? ଏଇଟା ଆମର ଗୋଟେ ବର୍ଷ ଅଲରେଡ଼ି ପଳେଇଛି, ନୂଆ ବର୍ଷ ଆମର ଆରମ୍ଭ ହେଉଛି। ପୁରୁଣା ଅନୁଭୂତି ଯାଇ ନୂଆ ଅନୁଭୂତି ସହିତ ଆମେ ଗୋଟେ ନୂଆ ସକାଳ ଆରମ୍ଭ କରୁଛନ୍ତି। ତ ମୁଁ ଭଗବାନଙ୍କ ଆଗରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ସତ କହୁଛି, ଗୋଟେ ନୂଆ ବର୍ଷ ପାଇଁ, ମାନେ ନୂଆ ବର୍ଷ ଆମ ପାଇଁ ଗୋଟେ ନୂଆ ଜୀବନ ହିଁ ଆଣିଦେଉଛି। ମାନେ ଯେମିତି ଲାଗୁଛି କି ଆମର ହଁ ଗୋଟେ ସମୟ ପଳେଇଲା, ନୂଆ ସମୟଟା ଆସୁଛି, ତ ଆମେ କିଛି ଭଲ କରିବା। ତ ସେଇ ହିସାବରେ ସମସ୍ତେ ଭଲ କରନ୍ତୁ, ସମସ୍ତେ ପଜିଟିଭ୍ ନେଇକି ଚାଲନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ଏଗେନ୍ ହାପି ନ୍ୟୁ ଇୟର୍। ତ ଏବେ ଦେଖନ୍ତୁ, ଆମର ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଯାଇଛି। ବ୍ରେକଫାଷ୍ଟରେ ଉପମା ଆମର ବନିଥିଲା, ଆଉ କ୍ଷୀରି ବି ବନିଥିଲା, ପୁରୀ ବି ବନିଥିଲା। ତ ଉପମା ତ ଏତେ ଡେଲିସିୟସ୍ ଦେଖାଯାଉଥିଲା, ମାନେ ଆପଣଙ୍କୁ ତ ଟେଷ୍ଟ କରେଇ ପାରିବିନି, ବଟ୍ ଆପଣ ଦେଖିକି କୁହନ୍ତୁ, ଏତେ ବଢ଼ିଆ ହେଇଥିଲା, ମାନେ ଇମାଜିନ୍ ବାହାରେ। ତ ଆମେ ଟିକେ ବ୍ରେକଫାଷ୍ଟ କରିକି ଗାଧା ପାଧା ହେଇକି ଆମେମାନେ ବାହାରି ପଡ଼ିଥିଲୁ। ମୁଁ, ଆମ ଭାଇ, ଆମ ଦିଦି ସମସ୍ତେ ସାଙ୍ଗ ହେଇକି ବାହାରି ପଡ଼ିଥିଲୁ ଜଗନ୍ନାଥ ମନ୍ଦିରକୁ। ଏଇଠି ଆକ୍ଚୁଆଲି ହାଇଦ୍ରାବାଦରେ ବୋଲାରାମ ଜଗନ୍ନାଥ ମନ୍ଦିର ସମସ୍ତେ ଜାଣି ବି ଥିବେ। ତ ଆମ ଓଡ଼ିଶା ଟାଇପ୍ର ତ ମାନେ ଭଗବାନଙ୍କୁ ସେମିତି କହିବାର ନାହିଁ, ଓଡ଼ିଶା ଟାଇପ୍ର ତ ଏତେ ନାହିଁ, କିନ୍ତୁ ବହୁତ ଭଲ ଅଛି। ଦେଖିବାକୁ ଗଲେ ହାଇଦ୍ରାବାଦ ହିସାବରେ ବହୁତ ଭଲ ଅଛି। ଆମେ ସେଇଠିକି ସମସ୍ତେ ବାହାରି ପଡ଼ିଥିଲୁ। ଦେଖନ୍ତୁ, ଆମ ଝିଅ, ତା ବାବା, ମାମା, ସେମାନେ ଗୋଟେ ଗାଡ଼ିରେ ଆଉ ଆମେମାନେ ଗୋଟେ ଗାଡ଼ିରେ ବାହାରି ପଡ଼ିଲୁ। ତ ମୁଁ ଫାର୍ଷ୍ଟ ଟାଇମ୍ ଯାଉଥିଲି ଆକ୍ଚୁଆଲି। ତ ବାଟରେ ଗଲାବେଳେ ବହୁତ ସାରା ଗଛ ଥିଲା, ପାହାଡ଼ ଥିଲା, ଆଉ ଗୋଟେ ରାମ ମନ୍ଦିର ବି ଥିଲା, କିନ୍ତୁ ରାମ ମନ୍ଦିର ଆଉ ଯିବାକୁ ଟାଇମ୍ ହେଲାନି। ସେଠି ରାସ୍ତାରେ ମୁଁ ଆପଣଙ୍କୁ ରିଟର୍ଣ୍ଣ କଲାବେଳେ ଆପଣଙ୍କୁ ରାମ ମନ୍ଦିରଟା ବି ଟିକେ ଦେଖେଇଦେବି, ଖାଲି ବାହାରୁ ଦେଖେଇଦେବି। ତ ଏମିତି ରୋଡ଼ ଦେଖି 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 ଆମେମାନେ ଯାଇକି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ଆଉ ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ମାନେ ଖାଲି ଗାଡ଼ି ମାନେ ଗୋଟେ 1 କିଲୋମିଟର ୟା ଫିର୍ ତାଠୁ ଅଧିକ ପୂର୍ବରୁ ମାନେ ଗାଡ଼ି ପୁରା ଲାଇନ୍ ଲାଗିଛି। ତ ଆମେମାନେ ଏଇଠି ବାହାରି ଗଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ମୁଁ ଅନିଦ୍ରାଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଅନିଦ୍ରାଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ଏ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ଏ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ।
ଏଇଠି ଆଗକୁ ଆଗକୁ ଲୋକ ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ।
ଯାହା ହଉ, ଭଗବାନଙ୍କ ଦୟାରୁ ମୋର ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା। ଆପଣମାନେ ବି ଦେଖିଥିବେ, ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏଇଠି ଆମେ ପ୍ରସାଦ ପାଇଁ ଲାଇନ୍ରେ ଥିଲୁ। ଆମେ ଆକ୍ଚୁଆଲି ପ୍ରସାଦ ପାଇଁ ଅଲରେଡ଼ି ଅନଲାଇନ୍ ବୁକ୍ କରିଦେଇଥିଲୁ। ବୁକ୍ କଲା ପରେ ବି ଆମକୁ ଏତେ ଲାଇନ୍, ମାନେ ଏତେ ଭିଡ଼ ଥିଲା ପ୍ରସାଦ ପାଇଁ। ମାନେ ନୂଆ ବର୍ଷ, ତାପରେ ଜଗନ୍ନାଥଙ୍କ ପ୍ରସାଦ ଖାଇବା ପାଇଁ ଲୋକଙ୍କ ଭିଡ଼ ଅଲଗା ଟାଇପ୍ର ଥିଲା। ଯାହା ହଉ, ପ୍ରସାଦ ବି ଆମକୁ ମିଳିଗଲା। ଆପଣଙ୍କୁ ମୁଁ କହିଥିଲି ଆସିଲା ବେଳେ ରାମ ମନ୍ଦିର ଦେଖେଇବି, ତ ଭିତରକୁ ଯିବାକୁ ଟାଇମ୍ ହେଲାନି, ବହୁତ ଲେଟ୍ ହେଇଯାଇଥିଲା। ବାହାରୁ ବାହାରୁ ଟିକେ ଦେଖେଇଦେଲି, ବଟ୍ ଆପଣଙ୍କୁ ମୁଁ ଆଉ କେବେ ଆସିକି ନିଶ୍ଚୟ ଦେଖେଇବି। ତ ଆମେ ଆକ୍ଚୁଆଲି ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି, କିନ୍ତୁ କଥାରେ କୁହନ୍ତିନି, ଯେତେ ବି ଦର୍ଶନ କରନ୍ତୁ ଜଗନ୍ନାଥଙ୍କୁ, ଯେତେ ବି ଦେଖିଲେ ମନ ବୁଝେନି। ତ ମୁଁ ଆଉ ଟିକେ ଭଲରେ ଦେଖିବାକୁ ଇଚ୍ଛା ଥିଲା। ମୁଁ ଆଉ କେବେ ଆସିବି, ଆପଣମାନଙ୍କୁ ବି ଦେଖେଇବି ଆଉ ମୁଁ ନିଜେ ବି ଦେଖିବି। ତ ଏଇଠି ଦେଖନ୍ତୁ, ମୋ ସେଜଲ ଆମର ଫୁଲ୍ ଏନ୍ଜୟ କରି କରି ଯାଉଛି। ଆମେମାନେ ଏମିତି ଏନ୍ଜୟ ଏଣ୍ଟରଟେନମେଣ୍ଟ କରି କରି ଘରେ ଆସିକି ପହଞ୍ଚିଗଲୁ। ଘରେ ପହଞ୍ଚୁ ପହଞ୍ଚୁ ଆମର ଆକ୍ଚୁଆଲି କ'ଣ ହେଇଛି, ଭାଇ ଲେଟ୍ରେ ଆସିଲେ, ତ ଆମେ ଟିକେ ଛାତ ଉପରୁ ଯାଇକି ଟିକେ ଆମ ଦୁଇ ଜଣଙ୍କର ଛୋଟିଆ ମୋଟିଆ ନ୍ୟୁ ଇୟର୍ ଟାଇପ୍ର ଟିକେ ଡ୍ୟାନ୍ସ ବଗେରା କରିଦେଲୁ। ତାପରେ ଆମେମାନେ ଆସିଗଲୁ, ତଳକୁ ଆସିଗଲୁ। ବହୁତ ଦିନ ପରେ ଆମେ ଆକ୍ଚୁଆଲି ପ୍ରସାଦ ଖାଉଛୁ। ମାନେ ମୁଁ ବୋଧେ 2 ବର୍ଷ ପୂର୍ବରୁ ପୁରୀରେ ଖାଇଥିଲି। ମାନେ ପ୍ରସାଦ ଦେଖି ମୋ ଭୋକ ପୁରା ଚାରି ଡବଲ ହେଇଗଲାଣି। ଯେତିକି ଭୋକ ଲାଗୁଥିଲା, ତାଠୁ ଅଧିକ ଅଧିକ ଭୋକ ଲାଗିଲାଣି। ଆମ ପ୍ରସାଦରେ ଦେଖନ୍ତୁ କ'ଣ କ'ଣ ଥିଲା। ଅନ୍ନ, ଡାଲି ଥିଲା, ଖଟା ଥିଲା, ମିକ୍ସ ତରକାରୀ ଗୋଟେ ଥିଲା, କ୍ଷୀରି ବି ଥିଲା, ଆଉ ଟିକେ ଲଙ୍କା ଲେମ୍ବୁ ସାଇଡ଼୍ରେ ଦଳି ଦେଇଥିଲୁ। ଆଉ ତ ଖାଇ ପିଇକି ଟିକେ ରେଷ୍ଟ କରିକି ଆମେ ଆମ ରୁମ୍କୁ ବାହାରିକି ପଳେଇ ଆସିଲୁ। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ଟିକେ ଟିକେ କୁହୁଡ଼ି ବି ପକାଉଥିଲା। ଆ ପୂର୍ବରୁ ଗୋଟେ ଛୋଟ କ୍ଲିପ୍ ମୋ ଆମ ଛୋଟ ଝିଅର ଦେଖେଇବି। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ।
ଏମିତି କରିଦିଅ। Thank you.
ଏବେ ଦେଖିନିଅ।
Thank you.
Thank you.
Thank you.
Subscribe.
Subscribe.
Like.
Like.
Share.
Share.
Tata.
So friends, ଆମ ଝିଅ ଯାହା ଯାହା କହିଲା ସବୁ ତ ଶୁଣିଥିବେ। ଆଉ ୱେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର ବି କରନ୍ତୁ। ମୋତେ ଟିକେ ଜଲ୍ଦି ଜଲ୍ଦି ଆଗକୁ ଯିବାକୁ ହେଲ୍ପ କରନ୍ତୁ। ଆପଣଙ୍କ ବିନା ସପୋର୍ଟରେ ମୁଁ କିଛି ବି କରିପାରିବିନି। 2026 ମୁଁ ଗୋଟେ କିଛି ଭଲ କରିବା ପାଇଁ ଚାହୁଁଛି, ଗୋଟେ ଟାର୍ଗେଟ୍ ରଖିଛି, ହଁ, ୟୁଟ୍ୟୁବରେ ଟିକେ ଫେମସ୍ ହେବି, ସମସ୍ତେ ମୋତେ ଜାଣିବେ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଆପଣଙ୍କର ଗୋଟେ ମିଠା ମିଠା କମେଣ୍ଟ ବି ଦିଅନ୍ତୁ। ସେଇଟା ମୋତେ ନିହାତି ଦରକାର। ମୋର ଏକ୍ସାଇଟମେଣ୍ଟ ଆସୁନି, ମାନେ ଖୁସି ଲାଗୁନି, ହଁ, କେହି କମେଣ୍ଟ କରୁନାହାନ୍ତି, ମେ ବି କେହି ଦେଖୁନାହାନ୍ତି। ତ ଟିକେ ମୋତେ ଖୁସି କରିବା ପାଇଁ ଆଟଲିଷ୍ଟ ଏତିକି ତ କରନ୍ତୁ ନା। Please, please, please. Thank you so much again. Happy New Year all. Bye bye.